ଆଜି ମୁଁ ଆପଣମାନଙ୍କୁ ହାଇ ପ୍ରୋଟିନ୍, ହାଇ ଫାଇବର ଯୁକ୍ତ ୱେଟ୍ ଲସ୍ ରେସିପି ସେୟାର କରିଛି। ଆପଣମାନେ ଏଇଟା ଡିନରରେ ବି ଖାଇପାରିବେ, ବ୍ରେକଫାଷ୍ଟରେ ବି ଖାଇପାରିବେ ଆଉ ଲଞ୍ଚରେ ବି ଖାଇପାରିବେ, ଯେକୌଣସି ବାର ବ୍ରତରେ ବି ଖାଇପାରିବେ। ଆଉ ଯଦି ଆପଣମାନେ ନବରାତ୍ରି ଉପବାସ କରୁଛନ୍ତି, ଏଇ ରେସିପି ବନେଇକି ଖାଇପାରିବେ। ତ ଏଇଟା ମୁଁ ବିନା ଗ୍ୟାସ୍ ଜଳେଇକି ବନେଇଛି। ତ ଆପଣମାନେ ଓଟ୍ସର ତ ବହୁତ ପ୍ରକାର ମିଠା ଆଇଟମ୍ ଖାଇଛନ୍ତି। ଏଇଟା ଥରେ ଟିକେ ଖଟା, ଟିକେ ମିଠା, ଟିକେ ରାଗ ଆଉ ଟିକେ ଚଟପଟା, ଏଇଭଳିଆ ରେସିପି ବନେଇକି ଖାଆନ୍ତୁ। ତ ଏବେ ଲକ୍ଷ୍ୟ କରନ୍ତୁ, ମୁଁ ଗୋଟେ ଗିନା ଓଟ୍ସ ନେଇଛି। ସେଇଟା ଗ୍ୟାସ୍ ଅନ୍ କରିକି ଗୋଟେ ନନଷ୍ଟିକ୍ କଢ଼େଇ ବସାଇ ଦେଇଛି। ସେଥିରେ ମୁଁ ଓଟ୍ସଟାକୁ ଟିକେ ଫ୍ରାଏ କରିଦେଲି। ତ ହାଇ ଏଭ୍ରିୱାନ୍, ନମସ୍ତେ, ଜୟ ଶ୍ରୀ ଜଗନ୍ନାଥ। ନୂଆ ସକାଳର ନୂଆ ରେସିପି ସହିତ ମୁଁ ସସ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଏନ୍ଜୟ ଇଟିଂ 559କୁ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା, ମଝିରୁ ଜମା ବି ସ୍କିପ୍ କରିବେ ନାହିଁ। ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ଓଟ୍ସ ଆମର ଫ୍ରାଏ ହୋଇଗଲା। ଯେତେବେଳେ ଦେଖିବେ ଟିକେ ଭଲ ବାସ୍ନା ଆସୁଛି, ସେତେବେଳେ ଓଟ୍ସଟାକୁ ଆପଣମାନେ ଗୋଟିଏ ବାଉଲରେ ସିଫ୍ଟ କରିଦେବେ। ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ଓଟ୍ସ ଆମେ ବାଉଲରେ ରଖିଦେଲୁ। ତ ଗୋଟେ ଗିନାରେ ଗୋଟେ ଗିନା ଆମେ ଓଟ୍ସ ନେଇଥିଲୁ, ସେଇ ଗିନାରେ ଆମେ ଗୋଟେ ଗିନା ଦହି ନେବୁ। ଫ୍ରେଶ୍ ଦହି ନେବେ, ଖଟା ଦହି ନେବେ ନାହିଁ। ଫ୍ରେଶ୍ ଦହି ନେଲେ ଟେଷ୍ଟ ବହୁତ ଭଲ ଆସିବ। ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ଓଟ୍ସ ସହିତ ମୁଁ ସେଇ ଦହିକୁ ଦେଇଦେଲି ଆଉ ସେଇ ଗିନାରେ ଅଧା ଗିନା ପାଣି ନେବେ। ଦହି ଗୋଟେ ଗିନା ଆଉ ଅଧା ଗିନା ପାଣି ନେବେ। ଯେକୌଣସି କପ୍ ହଉ କି ଗିନା ହଉ, ଆପଣମାନେ ସେଟ୍ କରିବେ। ତାପରେ ଆପଣମାନେ କ'ଣ କରିବେ ନା, ଓଟ୍ସ ସହିତ ଦହି ପାଣିକୁ ଭଲ ଭାବରେ ଆପଣମାନେ ମିଶାଇ ଦେବେ। ମିଶାଇ ସାରିଲା ପରେ ଆପଣମାନେ ଓଟ୍ସକୁ ରେଷ୍ଟ କରିବା ପାଇଁ ମିନିମମ୍ 15ରୁ 20 ମିନିଟ୍ ଛାଡ଼ିବେ। ସେଇ ଭିତରେ ଓଟ୍ସ ସଫ୍ଟ ହୋଇଯିବ ଆଉ ପୁରା ମୁଲାୟମ ହେଇଯିବ। ତ ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ମୁଁ ଓଟ୍ସ ଦହିକୁ ଭଲ ଭାବରେ ମିଶାଇ ଦେଲି ଆଉ ତାକୁ କଭର୍ କରିକି ମୁଁ 15ରୁ 20 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବି। ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାକି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚି ପାରିବ। ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ମୁଁ ଏଠି ଅଙ୍ଗୁର ନେଇଛି, କଦଳୀ ନେଇଛି, କମଳା ନେଇଛି, ବେଦନା ନେଇଛି, ସେଉ ନେଇଛି। ଆପଣମାନଙ୍କ ପାଖରେ ଯାହା ବି ଫ୍ରୁଟ୍ସ ଆଭେଲେବୁଲ୍ ଥିବ, ଆପଣମାନେ ସେଇ ଫ୍ରୁଟ୍ସ ସବୁ ନେଇପାରିବେ ଆଉ ଏଇ ରେସିପି ବନେଇ ପାରିବେ। ତ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, କଦଳୀକୁ ଆମେ କ'ଣ କଲୁ ନା, ଏମିତି ଗୋଲ ଗୋଲ କରିକି କାଟିଦେଲୁ। ତାପରେ ଅଙ୍ଗୁରକୁ ବି ସେମିତି ଟିକେ ଲମ୍ବା ଲମ୍ବା ସାଇଜ୍ରେ କାଟିଦେଲୁ। ତାପରେ ସେଉ ମଧ୍ୟ ଆମେ ସେମିତି ଛୋଟ ଛୋଟ କରିକି କାଟିଦେବୁ। ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ଆଉ ଗୋଟେ ଗୋଟେ କମେଣ୍ଟ ମୋତେ ମୋଟିଭେସନ୍ କରୁଛି ଆଗକୁ ବଢ଼ିବା ପାଇଁ। ତ ପ୍ଲିଜ୍ ଆପଣମାନେ ଆପଣମାନଙ୍କର ମତାମତ ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ ଆଉ ଗୋଟେ ଲାଇକ୍ କରନ୍ତୁ। ତ ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ବେଦନାର ମଞ୍ଜି ଆମେ ଏମିତି ଛଡ଼େଇ ଦେବୁ ଆଉ କମଳା ନେଇଛି, ଦେଖନ୍ତୁ, କମଳା ବି ଛଡ଼େଇ ଦେବୁ। ଏବେ ଫ୍ରୁଟ୍ସ ସବୁ କାଟିଦେଲି। ତାପରେ ଆମେ କ'ଣ କରିବୁ ନା, ଗ୍ୟାସ୍ ଅନ୍ କରିକି ଗୋଟେ ନନଷ୍ଟିକ୍ କଢ଼େଇ ବସେଇ ନେବୁ। ଆପଣମାନେ ନନଷ୍ଟିକ୍ କଢ଼େଇ ବି ୟୁଜ୍ କରିପାରିବେ, ସିଲଭର କଢ଼େଇ ବି ୟୁଜ୍ କରିପାରିବେ। ଦେଖନ୍ତୁ, ଦେଶୀ ଘିଅ ମୁଁ ଗୋଟେ ସ୍ପୁନ୍ ଦେଇଦେଲି। ଆପଣମାନେ ଯଦି ଦେଶୀ ଘିଅ ନ ଖାଉଛନ୍ତି, ତାହେଲେ ରିଫାଇନ୍ ମଧ୍ୟ ୟୁଜ୍ କରିପାରିବେ। ତାପରେ ଦେଖନ୍ତୁ, ମୁଁ କାଜୁ ଏଇଠି ଟିକେ ଭାଜି ନେଲି। ଏମିତି ଟିକେ କାଜୁକୁ ଫ୍ରାଏ କରିନେବେ। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବେ। ଏବେ ଆମର କାଜୁ ହୋଇଯାଇଛି, ତାକୁ ଆମେ ଗୋଟେ ପ୍ଲେଟ୍କୁ ନେଇ ଆସିବୁ। ଦେଖନ୍ତୁ, ତାପରେ ଆମେ କ'ଣ କରିବୁ ନା, ବାଦାମକୁ ଭାଜିବୁ। ଆପଣମାନଙ୍କ ପାଖରେ ଯଦି ଭଜା ବାଦାମ ଥିବ, ଆପଣମାନଙ୍କୁ ବାଦାମ ଭାଜିବା ପାଇଁ ପଡ଼ିବ ନାହିଁ। ମୋ ପାଖରେ ଭଜା ବାଦାମ ନଥିଲା, ସେଥିପାଇଁ ମୁଁ ବାଦାମକୁ ଏବେ ଟିକେ ଫ୍ରାଏ କରିଦେଲି। ତାପରେ ଆପଣମାନେ ଯଦି ଖିସମିସ୍ ଖାଉଛନ୍ତି, ଖିସମିସ୍ ବି ଆଡ଼୍ କରିପାରିବେ। ଆପଣମାନଙ୍କ ପାଖରେ ଯାହା ବି ଫ୍ରୁଟ୍ସ ଥିବ, ଡ୍ରାଏ ଫ୍ରୁଟ୍ସ ଥିବ, ଆପଣମାନେ ସେଇଟାକୁ ୟୁଜ୍ କରିପାରିବେ। ତ ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ଧଣିଆ ପତ୍ର ବି ମୁଁ ଦୁଇଟା ନେଇଛି, ତାକୁ ଏମିତି ଛୋଟ ଛୋଟ କରିକି ଛିଡ଼େଇ ଦେଲି। ଆପଣମାନେ ଧଣିଆ ପତ୍ର ନେବେ, ତା ଫ୍ଲେଭର୍ ଗୋଟେ ବହୁତ ବଢ଼ିଆ ଆସିବ। ତାପରେ ଦେଖନ୍ତୁ, ଖେଜୁର ଦୁଇଟା ନେଇଛି, ଖେଜୁର ବି ମୁଁ ଛୋଟ ଛୋଟ କରିକି କାଟି ଦେଉଛି। ଏଇଭଳିଆ ଆପଣମାନେ ସବୁ ଫ୍ରୁଟ୍ସ ଆଉ ଡ୍ରାଏ ଫ୍ରୁଟ୍ସକୁ ୟୁଜ୍ କରିପାରିବେ। ଯଦି ଆପଣମାନଙ୍କ ପାଖରେ ଗାଜର ବି ଅଛି, ଗାଜର ବି ଆପଣମାନେ ପକାଇ ପାରିବେ। ତ ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ଆମେ ଯେଉଁ ଓଟ୍ସକୁ ରେଷ୍ଟ କରିବା ପାଇଁ ଛାଡ଼ି ଦେଇଥିଲୁ, ସେଇଟା ଅଲରେଡ଼ି ସଫ୍ଟ ହୋଇଯାଇଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ତ ମୋର ଏଇ ବାଉଲଟା ଟିକେ ଛୋଟ ପଡ଼ିଗଲା, ତାପରେ ମୁଁ ଆଉ ଗୋଟେ ବଡ଼ ବାଉଲକୁ ସିଫ୍ଟ କରିଦେଲି। ତାକୁ ଆମେ ଏବେ ଭଲ ଭାବରେ ଟିକେ ମିଶାଇ ଦେବା। ପ୍ରଥମରୁ ମୁଁ ଲୁଣ ଆଉ ଟିକେ ଚିନି ପକାଇବା ପାଇଁ ଭୁଲି ଯାଇଥିଲି, ସେଥିପାଇଁ ଏବେ ମୁଁ ଲୁଣ ଟିକେ ପକାଇଲି ଆଉ ଟିକେ ଚିନି ପକାଇଦେଲି। ତାପରେ ଆମେ ଓଟ୍ସକୁ ଭଲ ଭାବରେ ମିଶାଇ ଦେବା। ଚିନି ଟିକେ ପକାଇଲେ ଟେଷ୍ଟକୁ ତା ବାଲାନ୍ସକୁ ଆସିବ। ଆପଣମାନେ ଯଦି ଚିନିକୁ ଆଭଏଡ଼ କରିବେ, ତାହେଲେ କରିପାରିବେ, ଖାଲି ଲୁଣ ମଧ୍ୟ ପକାଇ ପାରିବେ। ତ ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ଓଟ୍ସ ସହିତ ମୁଁ ଚିନି ଲୁଣକୁ ଭଲ ଭାବରେ ମିଶାଇ ଦେଲି। ତାପରେ ଯେଉଁ ଫ୍ରୁଟ୍ସ ଆଉ ଡ୍ରାଏ ଫ୍ରୁଟ୍ସ ସବୁ କାଟିକି ଭାଜିକି ରଖିଥିଲି, ସେଇଗୁଡ଼ିକ ଆମେ ଅଳ୍ପ ଅଳ୍ପ ଏବେ ଓଟ୍ସ ସହିତ ମିଶାଇ ଦେବୁ ଆଉ ଭଲ ଭାବରେ ତାକୁ ଫେଣ୍ଟି ଦେବୁ। ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ମୁଁ ଏଠି ସେଉ ଦେଲି, କମଳା ଦେଲି ଆଉ ଚେରି, ସରି, ଖେଜୁର ଦେଲି ଆଉ କାଜୁ ଦେଲି ଆଉ କଦଳୀ ଦେଲି, ସବୁକୁ ଅଳ୍ପ ଅଳ୍ପ ଦେଇଦେଲି। ତାପରେ ବାଦାମ ମଧ୍ୟ ଦେଲି। ଏବେ ଆମେ ଭଲ ଭାବରେ ସବୁକୁ ମିଶାଇ ଦେବୁ। ଦେଖନ୍ତୁ, ମୁଁ ଯେଉଁ ଟାଇପ୍ରେ ମିଶାଉଛି, ସେଇ ଟାଇପ୍ରେ ଆପଣମାନେ ମିଶାଇ ପାରିବେ ଆଉ କମ୍ ଅଧିକ ମଧ୍ୟ କରିପାରିବେ। ଆପଣମାନେ ଯଦି ଅଧିକ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଓଟ୍ସର ପରିମାଣଟା ଆପଣମାନେ ବେଶୀ କରିପାରିବେ ଆଉ ଫ୍ରୁଟ୍ସ ମଧ୍ୟ ବେଶୀ ଦେଇପାରିବେ। ତ ଏଇଟା ମୁଁ ଆଜି ଡିନରରେ ବନେଇଲି, ଡିନରରେ ବନେଇକି ଖାଇଲି। ତ ଏମିତି ମୁଁ ଆଜି ଫାଷ୍ଟ ଟାଇମ୍ ବନେଇଥିଲି, ତ ବହୁତ ଟେଷ୍ଟ ଲାଗିଲା। ଟିକେ ଖଟା, ଟିକେ ମିଠା, ଟିକେ ରାଗ ଆଉ ଟିକେ ଚଟପଟା, ବହୁତ ବଢ଼ିଆ ୟୁନିକ୍ ଟେଷ୍ଟ ଥିଲା। ଆପଣମାନେ ପ୍ଲିଜ୍ ଥରେ ବନାନ୍ତୁ ଆଉ ଘରେ ନିଜେ ଖାଆନ୍ତୁ, ଆପଣମାନଙ୍କ ଫ୍ୟାମିଲି ମେମ୍ବରମାନଙ୍କୁ ଖୁଆନ୍ତୁ। ତ ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ମୁଁ ଗୋଟେ ନନଷ୍ଟିକ୍ କଢ଼େଇ ଗ୍ୟାସ୍ ଅନ୍ କରିକି ବସାଇ ନେଲି। ସେଥିରେ 1 ସ୍ପୁନ୍ ଦେଶୀ ଘିଅ ଦେଇଦେଲି। ତାପରେ ଦେଖନ୍ତୁ, ଘିଅ ଟିକେ ଗରମ ହେଲା ପରେ ମୁଁ ପଞ୍ଚ ଫୁଟଣ ପକାଇଦେଲି ଆଉ ଜିରା ପକାଇଦେଲି। ତାପରେ ଦୁଇଟା ଲଙ୍କାକୁ ଛୋଟ ଛୋଟ କାଟିକି ରଖିଥିଲି, ସେଇଟା ମଧ୍ୟ ପକାଇକି ଭଲ ଭାବରେ ଏବେ ଟିକେ ଭାଜି ନେବି। ତାପରେ ଆପଣମାନେ କ'ଣ କରିବେ ନା, ଏଥିରେ ଭୁର୍ସୁଙ୍ଗା ପତ୍ର ନିହାତି ଆଡ଼୍ କରିବେ। ଭୁର୍ସୁଙ୍ଗା ପତ୍ରର ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ଆପଣମାନେ ଭୁର୍ସୁଙ୍ଗା ପତ୍ରକୁ ଏଇ ରେସିପିରେ ନିହାତି ଆଡ଼୍ କରିବେ। ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ଭୁର୍ସୁଙ୍ଗା ପତ୍ର ମଧ୍ୟ ମୁଁ କଢ଼େଇରେ ପକାଇଦେଲି। ତାକୁ ଏବେ ଟିକେ ଭଲ ଭାବରେ ଭାଜି ନେବା। ଭାଜି ସାରିଲା ପରେ ଆମେ ଯେଉଁ ଓଟ୍ସକୁ ଫ୍ରୁଟ୍ସ ସହିତ ସବୁ ମିଶାଇକି ରଖିଥିଲୁ, ସେଥିରେ ଆମେ ଛୁଙ୍କ ଦେଇଦେବା। ଆପଣମାନେ ଚାହିଁଲେ ଛୁଙ୍କ ଦେଇପାରିବେ, ନ ଦେଇ ବି ପାରିବେ, ସେମିତି ପ୍ଲେନ୍ ମଧ୍ୟ ଖାଇପାରିବେ, କିନ୍ତୁ ଛୁଙ୍କଟା ଦେଲେ ଟିକେ ଅଧିକ ଟେଷ୍ଟଫୁଲ୍ ଲାଗିବ। ତ ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ମୁଁ ଏଠି ତଡ଼କା ଦେଇଦେଲି। ତାପରେ ଓଟ୍ସ ସହିତ ଭଲ ଭାବରେ ମିଶାଇଦେଲି। ତାପରେ ଦେଖନ୍ତୁ, ମୁଁ ଉପରେ ଡେକୋରେଟ୍ କରିଦେଲି। ସବୁ ରକ ଟିକେ ଟିକେ ରଖିଥିଲି, ଡ୍ରାଏ ଫ୍ରୁଟ୍ସ ଆଉ ଫ୍ରୁଟ୍ସ ଉପରେ ଦେଇକି ମୁଁ ଡେକୋରେଟ୍ କରିଦେଲି। କରିସାରିଲା ପରେ ଦେଖନ୍ତୁ, ଫାଇନାଲ୍ ଲୁକ୍ଟା ଆପଣମାନେ ଦେଖିପାରିବେ, କେତେ ସୁନ୍ଦର ୟୁନିକ୍ ଦେଖାଯାଉଛି ଆଉ ସୁନ୍ଦର ଦେଖାଯାଉଛି ଆଉ ଫ୍ଲେଭର୍ ବି ପୁରା ୟୁନିକ୍ ରହିଛି। ନିହାତି ଆପଣମାନେ ଗୋଟେ ଥର ବନାନ୍ତୁ ଆଉ ଖାଆନ୍ତୁ। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ, ନୂଆ ରେସିପିରେ। Thank you, take care all of.